ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ ପରେ ଓଡ଼ିଶାରେ ସଂଗଠନ ସୁଦୃଢ଼ କରିବାର ଯୋଜନା କରିଛି ଆପ୍। ତେଣୁ ଓଡ଼ିଶା ପ୍ରଭାରୀ ତଥା ସାଂସଦ ସଞ୍ଜୟ ସିଂ ମାର୍ଚ୍ଚ ୬ରୁ ୮ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶା ସହ ତାଙ୍କ ସମ୍ପର୍କ ବି ବହୁତ ପୁରୁଣା। ସେ ପଖାଳ ଖାଇବାକୁ ବେଶ ପସନ୍ଦ କରନ୍ତି। ତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ।
ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ ପରେ 16 ତାରିଖରେ ହେବ ଶପଥ ଗ୍ରହଣ। ତାର ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ସେଇଦିନର ରୂପରେଖ କ'ଣ ରହିବ, ମୁଖ୍ୟମନ୍ତ୍ରୀଙ୍କ ସହିତ କିଏ କିଏ ଶପଥ ଗ୍ରହଣ କରିବେ ତା ବିଷୟରେ ପଲିଟିକାଲ ଚର୍ଚ୍ଚା କରିବା ଏବଂ ଆମ ସହିତ ଅଛନ୍ତି ସାଂସଦ ଏବଂ ଆପର ବରିଷ୍ଠ ନେତା ସଞ୍ଜୟ ସିଂ। ତାଙ୍କର ଓଡ଼ିଶା ଲିଙ୍କ କ'ଣ ରହିଛି ତା ବିଷୟରେ ମଧ୍ୟ କିଛି ଲାଇଟ୍ ଡିସ୍କସନ୍ ମଧ୍ୟ ଆମେ କରିବା। ସାର୍, ନ୍ୟୁଜ୍ 7କୁ ପ୍ରଥମେ ସ୍ୱାଗତ କରୁଛେ।
ଯେଉଁ ବିଜୟ ହେଇଛି ଏଠି ଦିଲ୍ଲୀ ଇଲେକ୍ସନରେ, ଏଇଟା ହେଉଛି କାମର ବିଜୟ। ଯେଉଁ ଆମେ କାମ କରିଛୁ 5 ବର୍ଷ ଏଜୁକେସନ୍ ଉପରେ, ହେଲ୍ଥ ଉପରେ କିମ୍ବା ବିଜୁଳି ପାଣି ଉପରେ, ସେ କାମଟାକୁ ଲୋକ ଆପ୍ରିସିଏଟ୍ କଲେ ଆଉ ସେତିକି ପାଇଁ ଏତେ ବଡ଼ ଜିତ ହେଇଛି।
ସାର୍, 16 ତାରିଖରେ ଯେଉଁ ଶପଥ ଗ୍ରହଣ ହେବ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟମାନେ ବି ଶପଥ ନେଉଛନ୍ତି, ତ କ'ଣ ମନ୍ତ୍ରିମଣ୍ଡଳର କିଛି ବିସ୍ତାର ବିଷୟରେ ବି କିଛି ଚର୍ଚ୍ଚା ହେବ?
ଯେଉଁ କ୍ୟାବିନେଟଟା ଆମର ଥିଲା, ସେଇ କ୍ୟାବିନେଟଟା ପୁଣି ସେଇ କ୍ୟାବିନେଟଟା ରହିବ। ଚେଞ୍ଜ, ପୁରୁଣା ଚେହେରା ହିଁ ସମସ୍ତେ ରହିବେ, ଚେଞ୍ଜ ହେଇନାହାନ୍ତି, ସେଇ ସବୁ ଚେହେରା ଅଛନ୍ତି।
ପୁରୁଣା ଚେହେରା ହିଁ ରହିବେ? ସାର୍, ଆଗାମୀ ଦିନରେ ଆପଣ 5 ବର୍ଷ ଆହୁରି ଲୋକମାନେ ଆପଣଙ୍କୁ ଦେଲେ, ତ ଏ ସମୟରେ କ'ଣ କ'ଣ ସବୁ ଯୋଜନା ରହିବ ଏବଂ ଯେଉଁ ଜନହିତକର କାର୍ଯ୍ୟ?
ଆମର ଯେଉଁ ମୁଖ୍ୟ ଯୋଜନା ଅଛି ସେଟା ହେଉଛି ପଲ୍ୟୁସନ୍ ଉପରେ କାମ, ଟ୍ରାଫିକ୍ ଉପରେ କାମ, ଯମୁନା ନଦୀର ସଫାଇ। ସେଟାକୁ ଆମେ 5 ବର୍ଷରେ ଟାର୍ଗେଟ୍ କରିଛୁ ଯେ ଭଲ କାମ କରିବୁ ଟ୍ରାଫିକ୍, ପଲ୍ୟୁସନ୍, ଯମୁନା ସଫାଇ ଉପରେ।
ସାର୍, ଆଉ ଗୋଟେ କଥାକୁ ଆସିବା, ଆପଣ ବହୁତ ବଢ଼ିଆ ଓଡ଼ିଆ କହୁଛନ୍ତି, ଓଡ଼ିଶାରୁ ପାଠ ମଧ୍ୟ ପଢ଼ିଛନ୍ତି, ଓଡ଼ିଶା ସହିତ ଆପଣଙ୍କର ଲିଙ୍କ କେମିତି ରହିଛି?
ମୁଁ 88 89ରେ OSME mining ଯେଉଁ ଆମର ଅଛି କେଉଁଝରରେ, ସେଠି ମୁଁ ପାଠ ପଢ଼ୁଥିଲି। ଆଉ ମୋ ସାଙ୍ଗମାନେ ସବୁ ଓଡ଼ିଶାର, ତାଙ୍କ ଘରେ ବି ଯାଉଥିଲି। କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ଝାରସୁଗୁଡ଼ା, ଯାଜପୁର, ସବୁ ଡିଷ୍ଟ୍ରିକ୍ଟରେ ଆମେ ଯାଇଛୁ, କେନ୍ଦ୍ରାପଡ଼ା, କେଉଁ ବି।
ସାର୍, ଅଲମୋଷ୍ଟ ଏଭ୍ରି ଷ୍ଟେଟ୍, ଏଭ୍ରି ଜିଲ୍ଲା ଆପଣ ଓଡ଼ିଶାର ବୁଲି ସାରିଛନ୍ତି। ଓଡ଼ିଶାର ଏମିତି କେଉଁ ଜିନିଷ ଆପଣ ମିସ୍ କରନ୍ତି ବା ଏବେ ପର୍ଯ୍ୟନ୍ତ ବି ଆପଣଙ୍କୁ ମନେ ଅଛି, ସେଇ କୌଣସି ଖାଦ୍ୟ ଜିନିଷ କଥା କୁହନ୍ତୁ କିମ୍ବା କୌଣସି ପ୍ରାକୃତିକ ସୌନ୍ଦର୍ଯ୍ୟର ଜିନିଷ କଥା କୁହନ୍ତୁ?
ଛେନାପୋଡ଼, ପଖାଳ ଭାତ ଆଉ ସବୁଠୁ ବଡ଼ ଜଗନ୍ନାଥଜୀର ଯେଉଁ ଦର୍ଶନ, ଆମେ ପ୍ରତିବର୍ଷ ଯାଉଥିଲୁ ସେଠି, ସେଇଟା ବି ଆମେ ମିସ୍ କରୁଛୁ।
ସାର୍, ବର୍ତ୍ତମାନ ଯେଉଁ ଇଲେକ୍ସନ୍ କଥା ଯଦି ଆମେ କହିବା, ତାହେଲେ ଓଡ଼ିଆମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଆମର ଏଠି ଦିଲ୍ଲୀରେ ସ୍ପେଶାଲି ଗୋଟେ ଓଡ଼ିଆ ସ୍କୁଲ ନାହିଁ ବା କୌଣସି ଗୋଟେ ସବଜେକ୍ଟ ନାହିଁ ଏବଂ ଗୋଟେ କମ୍ୟୁନିଟି ସେଣ୍ଟର ମଧ୍ୟ ନାହିଁ, ଯେଉଁଟାକି ସେମାନଙ୍କର ମୁଖ୍ୟ ଡିମାଣ୍ଡ ରହୁଛି। ତ ତାକୁ ନେଇକି ଆପଣ କିଭଳି ଭାବେ ଗୋଟେ ପ୍ଲାନିଂ କରିବେ, ଗୋଟେ କମ୍ୟୁନିଟି ସେଣ୍ଟର ହଉ କିମ୍ବା ସ୍କୁଲରେ, ସରକାରୀ ସ୍କୁଲରେ ଓଡ଼ିଆ ଗୋଟେ ଅପସନ୍ ରହିବ?
ମୁଁ ନିଜେ ବି ଗୋଟେ ମେମ୍ବର ଅଫ୍ ପାର୍ଲାମେଣ୍ଟ। ଯେଉଁଠି ବି ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଠି ହେଉଛି ଲ୍ୟାଣ୍ଡ। ଆମର କେନ୍ଦ୍ର ସରକାର ପାଖରେ ଅଛି। ସେ ଯଦି ଆମେ ଲ୍ୟାଣ୍ଡ ଦେବେ, ମୁଁ ଓଡ଼ିଆ ସେଣ୍ଟର, କମ୍ୟୁନିଟି ସେଣ୍ଟର କରିବାକୁ ତୈୟାର, କୌଣସି ବି ଦିକ୍କତ ନାହିଁ।
ଆଉ ଓଡ଼ିଆ ପାଠ୍ୟକ୍ରମ ବା ଓଡ଼ିଆକୁ କିଭଳି ଭାବେ ସ୍କୁଲ ଲେଭେଲରେ ସାମିଲ କରିବା ଆଜ୍ ଆନ୍ ଅପସନାଲ ସବଜେକ୍ଟ?
ଓଡ଼ିଆ ପାଠ୍ୟକ୍ରମର ଯଦି ଡିମାଣ୍ଡ ଆସିବ, ଦେଖିବା, ସେଟାକୁ ବି ଦେଖିବା।
ସାର୍, ଆଉ ଗୋଟେ କଥା, ଆପଣ ଓଡ଼ିଶା କେବେ ଯିବେ? କୌଣସି ପ୍ଲାନିଂ ଅଛି ନିକଟ ଭବିଷ୍ୟତରେ ଓଡ଼ିଶା ଯିବାର?
ଓଡ଼ିଶା ଯିବାର ଅଛି। 6 ମାର୍ଚ୍ଚ ଟୁ 8 ମାର୍ଚ୍ଚ ଆମର ପ୍ରୋଗ୍ରାମ ହେଉଛି। ଯଦି କିଛି ଚେଞ୍ଜ ହେଲା ଆଗେ ଆମ ଦେଖିବା, କିନ୍ତୁ 6 ଟୁ 8 ଆମେ ଓଡ଼ିଶା ରହିବୁ।
ସାର୍, କିଏ କିଏ ଯିବେ ଆପଣଙ୍କର? ଆପଣ ଯଦି ଯିବେ?
ମୁଁ ନିଜେ, ମୋ ସାଙ୍ଗମାନେ ଅଛନ୍ତି ତିନି ଚାରିଟା, ସେମାନେ ବି ଯିବେ।
ତାହେଲେ ଓଡ଼ିଶାରେ ବି ସଂଗଠନଟା ଷ୍ଟ୍ରଙ୍ଗ ହେବ ଏବଂ ଆଗାମୀ ଯେଉଁ ନିର୍ବାଚନ, କାରଣ ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲାଣି, ତ ତାକୁ ନେଇକି ବି ପ୍ରସ୍ତୁତି ଆରମ୍ଭ କରିବେ?
ମ୍ୟୁନିସିପାଲ ନିର୍ବାଚନଟା ଅଛି ଆଗରୁ, ସେଟା ଆମେ ପଞ୍ଚାୟତ ବି ଅଛି କିମ୍ବା ମ୍ୟୁନିସିପାଲ ଇଲେକ୍ସନରେ ଦେଖିବା।
ହଁ, ପଞ୍ଚାୟତ ବି ଅଛି।
ଓଡ଼ିଶାରେ ଯଦି ଆମର ଅର୍ଗାନାଇଜେସନ୍ ଯେଉଁ ନିଶିକାନ୍ତ କିମ୍ବା ଆଉ ଯେଉଁ ଆମର କର୍ମକର୍ତ୍ତା ଅଛନ୍ତି, ସେମାନେ ଯଦି ତୈୟାର ହେବେ, ସେଠି ଲଢ଼ିବା ଇଲେକ୍ସନଟା, ମ୍ୟୁନିସିପାଲ ଇଲେକ୍ସନଟା।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହ କଥା ହେଇଥିବାରୁ। ତ ଆପଣ ଶୁଣୁଥିଲେ, ଖୁବ୍ ଶୀଘ୍ର ମାର୍ଚ୍ଚ 6 ତାରିଖରୁ 8 ତାରିଖରେ ଓଡ଼ିଶା ଯାଉଛନ୍ତି ସଞ୍ଜୟ ସିଂ ଏବଂ କିଭଳି ଭାବେ ଅର୍ଗାନାଇଜେସନକୁ ଷ୍ଟ୍ରଙ୍ଗ କରାଯିବ ଏବଂ ମେମ୍ବରସିପ୍ ବଢ଼ାଯିବ ତାକୁ ନେଇକି ବର୍ତ୍ତମାନ ଜୋର ଦିଆହେଉଛି ଏବଂ ଏଇ ଯେଉଁ ମଡେଲ ରହିଛି ଆପ୍ର ଦିଲ୍ଲୀର, ତାକୁ କିଭଳି ଦେଶର ବିଭିନ୍ନ ସ୍ଥାନରେ ବା ବିଭିନ୍ନ ରାଜ୍ୟରେ ପହଞ୍ଚାଯାଇପାରିବ ତାକୁ ନେଇକି ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।